ଆମାଜନକୁ ଲାଗିଲା ବଡ଼ ଝଟକା। 45 ଦିନରେ ଗଣିବ 200 କୋଟି। ଫ୍ୟୁଚର ଗ୍ରୁପକୁ ନେଇ ଆଦେଶ ଜାରି। ଆମାଜନକୁ ଲାଗିବ ବଡ଼ ଝଟକା। ନ୍ୟାସନାଲ କମ୍ପାନୀ ଏନ୍ସିଏଲ୍ଏଟି ସୋମବାର ଆମେରିକାର ଇ କମର୍ସ କମ୍ପାନୀ ଆମାଜନକୁ ବଡ଼ ଝଟକା ଦେଇଛି। ଟ୍ରିବ୍ୟୁନାଲ ଆମାଜନ ଫ୍ୟୁଚର ଗ୍ରୁପକୁ ନେଇ ଆଦେଶ ଜାରି କରିଛନ୍ତି। ଏହାସହ 45 ଦିନ ମଧ୍ୟରେ 200 କୋଟି ଟଙ୍କା ଫାଇନ୍ ଦେବାକୁ ଆମାଜନକୁ ନିର୍ଦ୍ଦେଶ ଦିଆଯାଇଛି, ଯାହାର ତାରିଖ ଜୁନ୍ 13ରୁ ଆରମ୍ଭ ହୋଇଯାଇଛି। ଏନ୍ସିଏଲ୍ଏଟି ଏହା ସହ 2019ରେ ଆମାଜନ ଓ ଫ୍ୟୁଚର ଗ୍ରୁପ୍ ମଧ୍ୟରେ ଏକ ନିବେଶ ଚୁକ୍ତିକୁ ବାତିଲ କରିବା ପାଇଁ କମ୍ପିଟିସନ କମିଶନର ଅଫ୍ ଇଣ୍ଡିଆ ବା ସିସିଆଇ ଆଦେଶକୁ ମଧ୍ୟ କାୟମ ରଖିଛନ୍ତି। ଏନ୍ସିଏଲ୍ଏଟି ସିସିଆଇର ଆଦେଶକୁ କାୟମ ରଖି କହିଥିଲେ ଯେ ଆମାଜନ ଫ୍ୟୁଚର ରିଟେଲ ଲିମିଟେଡ୍ରେ ନିଜର ରଣନୈତିକ ହିତ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ଦେଇନାହିଁ। ବନ୍ଦ ହୋଇଯାଇଥିବା ରିଟେଲ ଷ୍ଟୋର ଚେଟ୍ ବିଗ୍ ବଜାରର ସଞ୍ଚାଳନ ଫ୍ୟୁଚର ଲିମିଟେଡ୍ ହିଁ କରୁଥିଲା। ସିସିଆଇ ମଧ୍ୟ ନିବେଶ ବାବଦୀୟ ଚୁକ୍ତିକୁ ବାତିଲ କରି କହିଥିଲେ ଯେ ଆମାଜନ ଅନେକ ତଥ୍ୟ ଲୁଚାଇଛି, ଅନେକ ପ୍ରାସଙ୍ଗିକ ଦସ୍ତାବିଜ ଦେବାରେ କମ୍ପାନୀ ବିଫଳ ହୋଇଛି। ସୂଚନାଯୋଗ୍ୟ ଯେ ସିସିଆଇ 2019ରେ ଆଦେଶ ଜାରି କରି ଆମାଜନ ଫ୍ୟୁଚର ଗ୍ରୁପର ଚୁକ୍ତିକୁ ବାତିଲ କରିଥିଲେ। ଏହି ଆଦେଶକୁ ଆମାଜନ ଏନ୍ସିଏଲ୍ଏଟିରେ ଚ୍ୟାଲେଞ୍ଜ କରିଥିଲା। Bureau report, rising Odisha.